କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଲକଡାଉନ ଅବଧି ବୃଦ୍ଧି କରାଇଛନ୍ତି। ଆଉ 16 ଦିନ ପାଇଁ ବଢ଼ାଇଛନ୍ତି ସମୟସୀମାକୁ। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସବୁଠୁ ଆଗରେ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣ ରୋକିବାକୁ ଓ କୋଭିଡ ଚେନ୍ ଭାଙ୍ଗିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଛି। ସେହିପରି ଦିନ 11ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି।
କୋଭିଡ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପୁଣି 16 ଦିନିଆ ଲକଡାଉନ ସମୟସୀମାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଖୋର୍ଦ୍ଧାର ଯଦି ଚିତ୍ର ଦେଖିବା, ତାହେଲେ ଦିନକୁ ଦିନ ଅମାନିଆଙ୍କ ସଂଖ୍ୟା ବଢ଼ୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଟପ୍ରେ ରହିଛି ସଂକ୍ରମଣରେ। କେବଳ କାର୍ଯ୍ୟାନୁଷ୍ଠାନ ପ୍ରଶାସନର ଦାୟିତ୍ୱ ନୁହେଁ, କିନ୍ତୁ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ସେମାନେ ଏହି ସଚେତନତା ବାର୍ତ୍ତାକୁ ଆଗକୁ ବଢ଼ାଯିବ ଏବଂ ଲୋକମାନେ ମାନିବେ। ସାର୍, 11ଟା ପରେ ଦୋକାନ ବନ୍ଦ, ତଥାପି ବଜାର ଗହଳି ରହୁଛୁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସରକାରଙ୍କ ନିୟମ ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ଆମେ ବାରମ୍ବାର ଜଣାଉଛୁ ଯେ ଆପଣଙ୍କର ଯାହା ବି ରହିଛି ସେଟା ଦିନ 11ଟା, 7ଟାରୁ 11ଟା ଭିତରେ ଆପଣ ନିଜ ନିଜର ଯାହା ଦରକାର ଅଛି ତାକୁ ନେଇକି ଘରେ ରହିବେ ଏବଂ ଘରୁ ବାହାରିବେ ନାହିଁ। ଆପଣ ଦେଖୁଥିବେ କିଛି ଦିନ ହେଲାଣି ଆମର ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଟିକେ ଉର୍ଦ୍ଧ୍ୱଗାମୀ ଅଛି। ଆମେ ତାକୁ ଚେଷ୍ଟା କରିଛୁ ଯେ ସେଇ ଚେନ୍ଟାକୁ କେମିତି ଭାଙ୍ଗିବା ଏବଂ ସରକାର ମଧ୍ୟ ବହୁତ ତର୍ଜମା ପରେ ତାକୁ ପୁଣି 17 ତାରିଖ ପର୍ଯ୍ୟନ୍ତ ଏଇ ଲକଡାଉନକୁ ବଢ଼େଇଛନ୍ତି ଏବଂ ଆପଣଙ୍କର ୱିକଲି ଯେଉଁଟା ସଟ୍ଡାଉନ୍ ଶନିବାର ଏବଂ ରବିବାର ସେଇଟା ମଧ୍ୟ କରିଛନ୍ତି। ତାପରେ ମଧ୍ୟ ଆମେ ଦେଖୁଛୁ ଯେ କିଛି ଲୋକ ଟିକେ ଅମାନିଆ ହେଇକି ବାହାରେ ବୁଲୁଛନ୍ତି ଏବଂ ଯେଉଁଥିପାଇଁ ଆମର ଏ ଉର୍ଦ୍ଧ୍ୱଗାମୀ ହେଉଛି ଖୋର୍ଦ୍ଧାରେ। ଖୋର୍ଦ୍ଧା ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି, ପୂର୍ବରୁ ମଧ୍ୟ ସହଯୋଗ କରିଛନ୍ତି, ଏବେ ମଧ୍ୟ ସହଯୋଗ କରିଛନ୍ତି, କିନ୍ତୁ କିଛି ଅମାନିଆଙ୍କ ଯୋଗୁଁ ଆଜି ଆମେ ସମସ୍ତେ ମାନେ ହଇରାଣ ହେଉଛୁ ଏବଂ କୋଭିଡ଼ ଆମର ସଂଖ୍ୟା ବଢ଼ୁଛି ଏବଂ ତାକୁ କୌଣସି କାରଣବଶତଃ ମଧ୍ୟ ଦିଆଯିବ ନାହିଁ, ପ୍ରଶ୍ରୟ ଦିଆଯିବ ନାହିଁ।
କିଛି ଅମାନିଆଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଅମାନିଆ ବାହାରେ ବୁଲୁଛନ୍ତି। ଖୋର୍ଦ୍ଧା ଟ୍ରାଫିକ୍ ଛକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।